ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ରଥଯାତ୍ରା ହେରାପଞ୍ଚମୀ ଅବସରରେ ଶ୍ରୀଜୀଉଙ୍କର ହରି-ହର ବେଶ। ଆଉ ଆମେ ବହୁତ ଭାଗ୍ୟଶାଳୀ ଯେ ଠିକ୍ ସମୟରେ ପହଞ୍ଚିଥିବା ହେତୁ ଆଜିକାର ସନ୍ଧ୍ୟା ଆଳତୀର ମଧ୍ୟ ଲାଭ ନେଇପାରିଲୁ, ଆଉ ଏଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ। ଆପଣମାନେ ଏବେ ଦେଖିପାରୁଥିବେ, ଅନେକ ଭକ୍ତମାନେ ସବୁ ସନ୍ଧ୍ୟା ଆଳତୀ ସମୟରେ ଏଠାରେ ଜମା ହୋଇଛନ୍ତି ଆଉ ଦେବାଦେବୀଙ୍କର ଦର୍ଶନ କରିବା ପାଇଁ ଜଗି ରହିଛନ୍ତି।
ଷ୍ଟିକଟା ଆଣିଥିଲେ ଦାଦା, ଷ୍ଟିକଟା ଆଣିଥିଲେ। ତଳକୁ ଉଠେଇ ଦେବେନି। ପଇସାଟା କାଢ଼ି ବି ହଉନି। ଧରତା, ମୁଁ ଜୁହାର କରିସାରିଲା ସାଙ୍ଗେ ସାଙ୍ଗେ ଇଏ କ୍ୟାମେରା ଧରତା ହେଲା, ମୁଁ ଜୁହାର କରିସାରିଲା ସାଙ୍ଗେ ସାଙ୍ଗେ। ହଁ।
ଦେଖିପାରୁଥିବେ, ଏବେ ମୁଁ ମାମୁଁ ଘରୁ ଆଣିଥିବା ପଦ୍ମ ଫୁଲ ଗୁଡ଼ିକୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କଲି।
ବ୍ଲଗ ଚାଲିଛି କହିଲେ ଆଗରେ।
ତ ଏବେ ଦେଖିପାରୁଥିବେ, ଆମେ ଦେବାଦେବୀଙ୍କର ଦର୍ଶନ କରି ମନ୍ଦିର ବାହାରକୁ ଆସିଗଲୁ।
ତ ଏବେ ଚାଲନ୍ତୁ ବାହାରକୁ ଯିବା। ମାଉସୀ ମା ମନ୍ଦିରକୁ ଜଗନ୍ନାଥ ଆସିଥିବା ବେଳେ ଏଠିକାର ରାଧାକୃଷ୍ଣ ଦେବାଦେବୀଙ୍କୁ ଏହି ମନ୍ଦିରରେ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଦେଖିପାରୁଥିବେ ମାଉସୀ ମା ମନ୍ଦିର ସାମ୍ନାରେ କେତେ ସବୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ୟା ପର ଭିଡ଼ିଓରେ ଆପଣମାନେ ଆଜି ମଧ୍ୟରାତ୍ରିର ଭିଡ଼ିଓ ଦେଖିବାକୁ ପାଇବେ, ଯେଉଁଥିରେ ହେରାପଞ୍ଚମୀ ହେବ, ମହାଲକ୍ଷ୍ମୀଙ୍କ ଆଦେଶରେ ନନ୍ଦିଘୋଷ ରଥକୁ ଭଙ୍ଗାଯିବ। ତାହେଲେ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।